ପଶ୍ଚିମଓଡିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନ ମନ୍ଦିରରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ୍ କଟକଣା ଯୋଗୁଁ ଚଳିତ ବର୍ଷ ମନ୍ଦିର ଭିତରେ ପ୍ରଭୁ ଦଧିବାମନଙ୍କ ନୀତିକାନ୍ତିରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କର ଦୈନିକ ପୂଜାନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ ମଇଲମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ପଞ୍ଚ ଉପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ ଧୂପ ଭୋଗ ଲାଗି ହେବା ପରେ ପ୍ରଭୁ ଦଧିବାମନଙ୍କ ପହଣ୍ଡି ବିଜେ କରାଯାଇଥିଲା। ଦଧିବାମନ ମନ୍ଦିରରୁ ରଥ କଳ୍ପନା କରାଯାଇ ମନ୍ଦିର ଭିତର ବେଢ଼ାରେ ଶ୍ରୀଜୀଉଙ୍କୁ ତିନି ରଥ ପରିକ୍ରମା କରାଯାଇ ପହଣ୍ଡି ବିଜେ କରାଯାଇଥିଲା। ଏହାପରେ ରଥ ଉପରେ ପରମ୍ପରା କ୍ରମେ ହୋଇଆସୁଥିବା ପଞ୍ଚ ଉପଚାର ପୂଜା ଓ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରଥଟଣା ବାଦ୍ୟ ବଜାଇ ସାଙ୍କେତିକ ଭାବରେ ରଥଟଣା ଅନୁଷ୍ଠିତ ହୋଇଥିଲା। ବିନା ଭକ୍ତରେ କେବଳ ମନ୍ଦିର ସେବାୟତମାନେ ଏହି ନୀତିକାନ୍ତି ସମ୍ପନ୍ନ କରିଥିଲେ। ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଦଧିବାମନ ମନ୍ଦିର ବାହାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଆମେ ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ଅବକାଶ ନୀତି, ଅଖଣ୍ଡ ପ୍ରଜ୍ୱଳନ ଏବଂ ତାଙ୍କର ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଆମର ସକାଳ ଧୂପ ପାଇଁ ରୋଷହୋମ, ରୋଷହୋମ ପରେ ସକାଳ ଧୂପ ଲାଗି ହେଲା। ସକାଳ ଧୂପ ଭୋଗ ଲାଗି ହେବା ପରେ ଆମର ରଥର ଯେଉଁ ନୀତିକାନ୍ତି ଆମେ ମନ୍ଦିର ମଧ୍ୟରେ ସବୁ ଆରମ୍ଭ କଲୁ ଏବଂ ପହଣ୍ଡି ବେଶ, ପ୍ରଥମେ ପହଣ୍ଡି ବେଶ କଲୁ। ପହଣ୍ଡି ବେଶ ପରେ ଆମର ପହଣ୍ଡି ପୂଜା, ପହଣ୍ଡି ପୂଜା ପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ଆମେ ଭଗବାନଙ୍କୁ ମନ୍ଦିର ଭିତର ବେଢ଼ାରେ ଆମେ ତିନିଥର ପରିକ୍ରମା କରି ମନ୍ଦିରକୁ ରଥ କଳ୍ପନା କରି ଆମେ ମନ୍ଦିର ବେଢ଼ାରେ ତିନିଥର ପରିକ୍ରମା କଲା ପରେ ତାଙ୍କୁ ଆସନରେ ବସାଇ ରଥରେ ବସାଇ ରଥର ସମସ୍ତ ପୂଜା ନୀତି ବର୍ତ୍ତମାନ ଆରମ୍ଭ
ପୁଣି କରୋନା ମହାମାରୀ ରକ୍ଷା ପାଇବା ପାଇଁ
ଆମେ ଭଗବାନଙ୍କୁ ଏ ବର୍ଷ କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ପାଇଁ ମଙ୍ଗଳାର୍ପଣରେ ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ପ୍ରାର୍ଥନା କଲୁ।
ଏବଂ ପ୍ରତୀକାତ୍ମକ ଭାବରେ ରଥଯାତ୍ରା ପାଳନ କରାହେଉଛି। ଆମର ଯେଉଁ କମିଟି ସଦସ୍ୟ ଅଛନ୍ତି ତାଙ୍କର ଏବଂ ସବୁ ପୂଜକ ସମସ୍ତଙ୍କୁ ନେଇକିରି, ପ୍ରଶାସନକୁ ନେଇକିରି ପ୍ରତ୍ୟେକ ହିସାବରେ କରାହେଉଛି। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା କରୋନା ଅତି ଶୀଘ୍ର ହଟିଯାଉ। ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର ଗୋଟେ ମାନେ ରଥଯାତ୍ରାକୁ ସମସ୍ତେ ଅନାଇକି ରହିଥାନ୍ତି, କିନ୍ତୁ ଲୋକଙ୍କର ମାନେ ଧନ ଜୀବନ ସବୁ ପ୍ରତି ବିପଦ ଦେଖାଦେଇଛି କରୋନା। ଏହି ପରିସ୍ଥିତିରେ ମାନେ ଗ୍ରାମବାସୀ ଏବଂ କମିଟି ମଧ୍ୟ ଆଇନ ଯେଉଁଟା ଅଛି ତାକୁ ପାଳନ କରି କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଭାଇରେ ବନ୍ଧୁ ଶ୍ରୀ ଦଧିବାମନଙ୍କର ଚରଣ ହାରୁ ବନ୍ଧୁ, ଧରତୀ ଆକାଶ ବନ୍ଧୁ, ପାତାଳେ ବାସୁକୀ ତଥା ମଞ୍ଚେ ସୁମାଧବ ବନ୍ଧୁ, ତବ ବନ୍ଧୁ ଶ୍ରୀ ସଚି ନନ୍ଦନ, ବ୍ରାହ୍ମଣ ସୁମୂର୍ତ୍ତି ବନ୍ଧୁ, କଣ୍ଠେ ବନ୍ଧୁ ସରସ୍ୱତୀ, ଏତେ ଦେବ ନମସ୍କାର ହୋ ବନ୍ଦଇ ଶ୍ରୀ ଚରାଚର।